ଦଶରଥପୁର ବ୍ଲକ ଅନ୍ତର୍ଗତ କୟାଁ ପଞ୍ଚାୟତ ଧରମପୁର ଗ୍ରାମର କମଳାକାନ୍ତ ବାରିକଙ୍କ ପରିବାରକୁ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାର ଦେଖିବାକୁ ମିଳିଛି। କମଳାକାନ୍ତଙ୍କୁ ବୟସ 47 ହୋଇଥିବା ବେଳେ ସେ ମାନସିକ ରୋଗୀ ମଧ୍ୟ ଅଟନ୍ତି। ସରକାରୀ ଯୋଜନା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ କେବଳ ରାସନ କାର୍ଡ ଖଣ୍ଡିଏ ତାଙ୍କର ସାହା ଭରସା। ରାସନ କାର୍ଡ ଓ ମାଗି କରି ପରିବାର ପ୍ରତିପୋଷଣ କରୁଛନ୍ତି କମଳାକାନ୍ତ। ପରିବାର କହିଲେ ପତ୍ନୀ ମମତା ବାରିକ ଓ ପୁଅ ରାଜେନ୍ଦ୍ର ବାରିକ, ମୋଟ 3 ଜଣର ସଂସାର। ଘର ଖଣ୍ଡିଏ ନଥିବାରୁ ପତ୍ନୀ ମମତା ପୁଅକୁ ନେଇ ବାପଘରେ ରହିଆସୁଛନ୍ତି। ଝାଟିମାଟି ଭଙ୍ଗା କୁଡ଼ିଆରେ ପିଲାଛୁଆଙ୍କୁ ଧରି ଜୀବନଯାପନ କରିବା ଅସମ୍ଭବ। ଅଭାବ ଅନଟନ ଭିତରେ ପିଲାଟିର ପାଠପଢ଼ା ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଏଭଳି ଅଭାବନୀୟ ପରିସ୍ଥିତିରେ ପ୍ରଶାସନର ନଜର କମଳାକାନ୍ତ ଉପରେ ପଡ଼ିପାରି ନାହିଁ। ବନ୍ୟା ସମୟରେ ଘରଡିହ ପାଣିରେ ବୁଡ଼ିଯାଏ, ଘର ଭିତରେ ପାଣି ଲହଡ଼ି ମାରେ। ବନ୍ୟା ସମୟରେ ପାଣିର ଡର ଅପେକ୍ଷା କୁମ୍ଭୀରର ଆତଙ୍କ ଅଧିକ ଭୟଭୀତ କରିଥାଏ। ଏପରି ବିପଦ ସଂକୁଳ ଅବସ୍ଥାରେ କୁନି କୁନି ପିଲାଙ୍କ ଜୀବନ ଓ ଭବିଷ୍ୟତ। ଏହା ହେଉଛି ଓଡ଼ିଶାର ବିକଶିତ ଅଞ୍ଚଳ। ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।